ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଗରିବ କଲ୍ୟାଣ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, ଯେପରିକି ମେଡ଼ିକାଲରେ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଆବଶ୍ୟକ ସ୍ଥଳେ ତାଙ୍କୁ ଉନ୍ନତମାନର ମେଡ଼ିସିନ ଯୋଗାଇ ଦେବା। ମାତ୍ର ଏସବୁ ଯୋଜନା ଏକ ପ୍ରକାର ପ୍ରହସନ ଏବଂ କେବଳ ପ୍ରହସନ ତ ନୁହଁ, ଦିଗହରା ସାଜିଛି। କାରଣ ଯଦି କହିବା ମେଡ଼ିକାଲରେ ସରକାରୀ ଭାବେ ମେଡ଼ିକାଲରେ ଯେଉଁ ମେଡ଼ିସିନ ମିଳିବା କଥା ସେସବୁ ମେଡ଼ିସିନକୁ ନଷ୍ଟ କରିଦିଆଯାଉଛି। ଯେପରିକି ଆପଣ ଏଇ ଏଠାକାର ଦୃଶ୍ୟ ଦେଖନ୍ତୁ, ଆମେ ରହିଛୁ ଏବେ ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୋର ସହଯୋଗୀକୁ କହିବି, ଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାତ୍ର 500 ମିଟର ଦୂରରେ। ତେବେ ଏଠାରେ ଆପଣ ଦେଖିପାରୁଥିବେ କି ପ୍ରକାର ଲକ୍ଷାଧିକ ଟଙ୍କାର ଔଷଧ, ସରକାରୀ ଔଷଧକୁ କି ପ୍ରକାର ପୋଡ଼ି ପାଉଁଶ କରିଦିଆଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ରହିଛି ORS ରହିଛି ଏବଂ ଯେଉଁ ରହିଛି ଯେଉଁ ସିରପ୍ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଏଇ ଯେଉଁ ସିରପ୍ ଗୁଡ଼ିକ ସବୁ ଏଗୁଡ଼ିକ ମଧ୍ୟ ସରକାରଙ୍କର ଯୋଗାଣ ରହିଛି। ଆପଣ ଭଲ ଭାବେ ଦେଖନ୍ତୁ, ସେଟ୍ରିଜିନ୍ ସିରପ୍ ରହିଛି, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ସରକାରଙ୍କର ଯୋଗାଣ ବିଭାଗ ବିକ୍ରୟ ପାଇଁ ନୁହେଁ। ଏବଂ ଏମୋକ୍ସିଲିନ୍ ରହିଛି, ଯାହାକି ଏକ ଉନ୍ନତ କିସମର ଉନ୍ନତ ମାନର ଆଣ୍ଟିବାୟୋଟିକ୍, ଯାହାକି ଥଣ୍ଡା ପାଇଁ ସାଧାରଣତଃ ଭାବେ ବ୍ୟବହାର କରାଯାଇଥାଏ ଅନ୍ୟାନ୍ୟ କିଛି ପାଇଁ। ସେ ପ୍ରକାର ଅନ୍ୟାନ୍ୟ ଯାହା ବି କିଛି ରହିଛି ଦେଖନ୍ତୁ, ପେଟି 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 ଏଗୁଡ଼ା ଖୋଲା ମଧ୍ୟ ଯାଇନାହିଁ, ଯେମିତି ଆସିଛି ସେଇ ପ୍ରକାର ରହିଛି। ଏ ହେଉଛି ପାରାସିଟାମଲ, ଆପଣ ଦେଖିପାରୁଥିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ମେଡ଼ିସିନ ଏଠିକୁ ଆସିଲା କେମିତି, କିଏ ଆଣିଲା, କେମିତି ଆଣିଲା, ଏହାର ବ୍ୟାଚ୍ ନମ୍ବର ଯାହା ବି ରହିଛି, ସରକାର କ'ଣ ଆଗାମୀ ଦିନରେ ଏସବୁକୁ ତଦନ୍ତ କରିବେ କି? ସ୍ୱାସ୍ଥ୍ୟ ବିଭାଗ ଯାହା ବି ରହିଛନ୍ତି, ମେଡ଼ିକାଲ ଅଧିକାରୀ ଯିଏ ବି ରହିଛନ୍ତି, ପ୍ରଶାସନ ଘଟଣାକୁ ଗୁରୁତ୍ୱ ସହକାରେ ନେଇ ଏସବୁ କେମିତି ଆସିଲା କ'ଣ ତଦନ୍ତ ସାପେକ୍ଷ କରିବେ କି ନାହିଁ? ତେବେ ଆମ ପାଖରେ ରହିଛନ୍ତି ଏଠାକାର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଏଠାକାର ସାହି ପଡ଼ିଶା ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଚିନ୍ମୟ କୁମାର ଶତପଥୀ, ଯିଏକି ଜଣେ ବୁଦ୍ଧିଜୀବୀ, ଅଞ୍ଚଳର ବାସିନ୍ଦା। ଆପଣ ସ୍ୱାଗତ କରିବି ରିପୋର୍ଟ ଷ୍ଟୁଡିଓ। କ'ଣ କହିବେ ଆଜ୍ଞା, ସରକାର ମେଡିସିନ ଯୋଗାଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ମାତ୍ର ଲୋକ ପାଉନାହାନ୍ତି, କିନ୍ତୁ ଏଠି ପୁଡ଼ି ପାଉଁଶ କରିଦିଆଯାଉଛି, ଘଟଣା କି ପ୍ରକାର ଦେଖୁଛନ୍ତି?
ବହୁତ ଦୁର୍ଭାଗ୍ୟ, ବହୁତ ଖରାପ ଲାଗୁଛି ଦେଖିଲା ବେଳକୁ, ମାନେ ଆପଣଙ୍କର ଲୋକ ପାଉନାହାନ୍ତି। ଲୋକ ଯେମିତି ଆମେ ଦେଖୁଛୁ ମେଡ଼ିକାଲ ପାଖରେ ମୋର ଗୋଟେ ମେଡ଼ିସିନ ଷ୍ଟୋର ଥାଉ ଥାଉ ମୁଁ ଦେଖିଛି ଲୋକ ORS ପାଇଁ ଏମିତି ଛଟପଟ ହେଉଛନ୍ତି, ମେଡ଼ିକାଲରୁ ନେବା ପାଇଁ ପାଉନାହାନ୍ତି। ମେଡ଼ିକାଲରୁ ମାଗିବେ ଯଦି ଦୁଇଟା, ଲୋକ ଦେଉଛି ଗୋଟେ। ତ ସେ ଜାଗାରେ ଯଦି ମେଡ଼ିସିନକୁ ଏଭଳିଆ ପୋଡ଼ି ଦିଆଯାଏ, ଆପଣଙ୍କର କାଶ ଥଣ୍ଡା ପାଇଁ ଲୋକ ଆସୁଛନ୍ତି, ମେଡ଼ିସିନ କିଣି ପାରୁନାହାନ୍ତି। ଯେଉଁଭଳିଆ ରେଟ୍ ବର୍ତ୍ତମାନ ମେଡ଼ିସିନର ବଢ଼ିଲାଣି, ବାହାର ବଜାରରୁ ମେଡ଼ିସିନ କିଣି ପାରୁନାହାନ୍ତି। ଅଥଚ ଥଣ୍ଡା ପାଇଁ ଆପଣଙ୍କର ଆମୋକ୍ସିଲିନ୍ କ୍ଲାଭୁଲାନେଟ୍, ଯେଉଁଟାକି ବଜାର ମାର୍କେଟରେ ଆପଣଙ୍କ ଗୋଟେ ଷ୍ଟ୍ରିପ୍ର ଦାମ ମିନିମମ୍ 200, 200 ଟଙ୍କା ଦାମ, କିନ୍ତୁ ଅଥଚ ତାକୁ ସବୁ ଷ୍ଟ୍ରିପ୍ ଷ୍ଟ୍ରିପ୍ ପୋଡ଼ି ଦିଆହେଇଛି। ପାରାସିଟାମଲ୍ ଟାବଲେଟ୍ ଥଣ୍ଡା ପାଇଁ ବିଶେଷ କରି ବର୍ତ୍ତମାନ କରୋନା ପିରିୟଡ଼ରେ ସବୁଆଡ଼େ ଯେମିତି ଗାଁରେ ସମସ୍ତଙ୍କର ଆଗେ ଦରକାର, ଆଗେ ଥଣ୍ଡା ପାଇଁ ଆଗେ ଦରକାର ହେଉଛି ଯେଉଁ ଯେଉଁ ମେଡ଼ିସିନ, ବିଶେଷ କରି ଆମେ ଦେଖୁଛୁ ସେଇ ମେଡ଼ିସିନ ସବୁ ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ, ସେଇ ମେଡ଼ିସିନ ସବୁକୁ ପୋଡ଼ି ଦିଆହେଇଛି, ତାହାକୁ ବି ଅତି ଦୁଃଖର ବିଷୟ।
ମେଡିକାଲରେ ଲୋକ ଲାଇନ୍ ଦେଉଛନ୍ତି, ତଥାପି ପାଉନାହାନ୍ତି, କିନ୍ତୁ ଏଠି ପୋଡ଼ା ଯାଉଛି। ଆପଣ କ'ଣ ଦାବି ରଖିବେ, କ'ଣ ତଦନ୍ତ ହଉ, କ'ଣ କାର୍ଯ୍ୟାନୁଷ୍ଠାନ ହଉ ଦାବି ରଖିବେ?
ନିଶ୍ଚିତ ୟା ପାଇଁ ଯିଏ ବି ଦୋଷୀ ହେଉନା କାହିଁକି, ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର ଏଥିପ୍ରତି ପୁରା ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବେ ତାଙ୍କର ଯେ ସେ ଜଣେ ବୁଦ୍ଧିଜୀବୀ ଥିଲେ ଏବଂ ତାଙ୍କର କହିବା କଥା କେମିତି ଆସିଲା, ସରକାର ଏପରି ଗୁରୁତ୍ୱ ଦିଅନ୍ତୁ, କାରଣ ସାଧାରଣ ଲୋକଙ୍କ ଟିକସ ପଇସାରେ, ଏଇ ଯେଉଁ ଓଡ଼ିଶା ସରକାରଙ୍କ ପଇସା, ଏସବୁ ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଛି ଏ ମେଡ଼ିସିନ, ସାଧାରଣ ଲୋକଙ୍କ ହିତରେ ଲାଗିବା ଦରକାର, କିନ୍ତୁ ସାଧାରଣ ଲୋକଙ୍କ ହିତରେ ଲାଗିବା ବିପରୀତ ଏଠି ପୋଡ଼ି ପାଉଁଶ କରାଯାଉଛି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି ବୁଦ୍ଧିଜୀବୀ, ତାଙ୍କ ସହିତ କଥା ହେବା। ତ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ଗାଁରେ ମେଡ଼ିସିନ ପୋଡ଼ା ଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କ'ଣ କହିବେ?
ଏଇଟା ଦୁଃଖ ଓ ପରିତାପର ବିଷୟ, କାହିଁକି ଗରିବ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଠିକ ଲୋକଙ୍କ ପାଖରେ ସେବା ପହଞ୍ଚୁ, କିନ୍ତୁ ସେବା ନ ପହଞ୍ଚି ଏଇଟା ଅପଚୟ ହେଉଛି। ସରକାରୀ ଜିନିଷକୁ ଅପଚୟ କରିକି ପୋଡ଼ି ନଷ୍ଟ କରିଦିଆଯାଉଛି। ତେଣୁ ଅତି ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ। ତେଣୁ ଏହାକୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଏଗୁଡ଼ା ଠିକ ଲୋକଙ୍କୁ, ହଁ, ପ୍ରଶାସନ ପାଖରେ ଅନୁରୋଧ କରିବି, କାହିଁକି ନା ଠିକ ଦେଖାଯାଉ, ତଦନ୍ତ ହୁଏ ଏବଂ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ହଉ।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ଏଠାରେ ଯେଉଁ ବୁଦ୍ଧିଜୀବୀ ରହିଛନ୍ତି ବା ଗ୍ରାମର ଯେଉଁ ସଚେତନ ନାଗରିକ ରହିଛନ୍ତି, ସେ ତାଙ୍କର କହିବା କଥା ସରକାର ଏଥିପ୍ରତି ଗୁରୁତ୍ୱ ସହକାରେ ନିଅନ୍ତୁ, ପ୍ରଶାସନ ଘଟଣା ଗୁରୁତ୍ୱ ସହକାରେ ନିଅନ୍ତୁ। ତେବେ ଆମେ ମଧ୍ୟ ଆଶା ରଖିବୁ ଘଟଣାକୁ ସରକାର ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଗୁରୁତ୍ୱ ସହକାରେ ନେବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମେଡ଼ିସିନ ଏଠି ପୋଡ଼ା ହେଇଛି, ବର୍ତ୍ତମାନ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ନା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ନା ପୋଲିସ ପ୍ରଶାସନ, ନା ଜିଲ୍ଲାରୁ କେହି ପ୍ରଶାସନିକ ଅଧିକାରୀ ବା CDM କେହି ବର୍ତ୍ତମାନ ପହଞ୍ଚି ନାହାନ୍ତି। ତେବେ ଆଶା ରଖିବୁ ସେମାନେ ନିଶ୍ଚିତ ଘଟଣା ଗୁରୁତ୍ୱ ସହକାରେ ନେବେ ଏବଂ ପ୍ରକୃତ ଦୋଷୀ ବିରୁଦ୍ଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।